ନମସ୍କାର friends, welcome to my YouTube channel. ଆଜି ଆମେ ଜାଣିବା ଛୁଆମାନଙ୍କ ପାଇଁ ବୋଲି ଗୋଟେ ହେଲ୍ଦି ବ୍ରେକଫାଷ୍ଟ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖୁଥାନ୍ତୁ, କେମିତି କ'ଣ ରେସିପି ଜାଣିପାରିବେ। ଆମେ ଏଟା ଗୋଟିଏ ବେଟରରେ ଦୁଇଟା ରେସିପି ପ୍ରସ୍ତୁତ କରିବା ଏଥରକ। ତ ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ହେଲା ଯାଏଁ ଦେଖୁଥାନ୍ତୁ। ଭିଡ଼ିଓ କେମିତି କ'ଣ ହେଇଛି, ରେସିପି ଦୁଇଟା ଜାଣିପାରିବେ ଗୋଟିଏ ବେଟରରେ। ତ ଚାଲନ୍ତୁ, ଏଠି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଘରେ ଥିବା ଜିନିଷରେ ହିଁ ଏଥର ଆମେ ଗୋଟେ ହେଲ୍ଦି ରେସିପି ବନେଇବା, ଛୁଆମାନଙ୍କ ଖୁସିରେ ଖାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 2 କପ୍ ସୁଜି, 1 କପ୍ ସେମିଆ ଆଉ 1 କପ୍ ଅଟା ତ ଦେଇକି ଅଳ୍ପ ଦହି ଦେଇକି ଏଟାକୁ ମୁଁ ଟିକେ ଭଲସେ ମିଶେଇ ନେଲି। ତାପରେ ଆକୁ ଆମେ ଆମର ଯେତିକି ଦହି ଦରକାର ସେଥିରେ ଦେଇନବା। ତା ଉପରେ ମଧ୍ୟ ଦରକାର ହେଲେ ଆମେ ପାଣି ଦେଇକି ତାକୁ ଭଲରେ ବେଟରଟା ପ୍ରସ୍ତୁତ କରିନେବା। ତାକୁ କିଛି ସମୟ ଫୁଲିବା ପାଇଁ ବୋଲି ଆମେ ରେଷ୍ଟ କରିବାକୁ ରଖିନେବା। ତ ସେଥି ଭିତରେ ଆମେ ତାର ଯେତିକି ପରିବା ଦରକାର ଆମେ କାଟି ନେବା। ତ ଦେଖନ୍ତୁ, ମୁଁ 10 ମିନିଟ୍ ଆକୁ ରଖିଲି ରେଷ୍ଟ କରିବା ପାଇଁ। ସେଥିରେ ମୁଁ କ'ଣ କ'ଣ ପରିବା ପକାଉଛି ଦେଖନ୍ତୁ ଫ୍ରେଣ୍ଡସ୍। ଗାଜର କୋରିନେଲି, ଆଳୁକୁ ଗୋଟେ କୋରିନେଲି ଆଉ ବିଟ୍ ହାଫ୍ କୋରିନେଲି, କ୍ୟାପ୍ସିକମ୍ ଗୋଟେ, ପିଆଜ ଟିକେ ଅଧିକ ନେଇଛି, ଆପଣ ହିସାବରେ ଆପଣ ଲଙ୍କା ମଧ୍ୟ ଦେଇପାରିବେ। ତ ଦେଖନ୍ତୁ, ସବୁ ପରିବାକୁ ଏଠି ଆମେ ଦେଇଦେବା। ଆଉ ମୁଁ ଯେତିକି ପରିବା ନେଇଛି, ଆପଣ ମଧ୍ୟ ଆପଣ ପସନ୍ଦର ଯାହା ପରିବା ଅଛି ସେ ସବୁ ନେଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଆମର ଘରର ଯେଉଁ ମସଲା ଅଛି ସେଇ ମସଲାକୁ ଦେଇକି ଭୃଷଙ୍ଗ ପତ୍ର ଆଉ ଟିକେ ଅଦାକୁ କୋରିକି ଦେଇଦେବା। ତ ଘରେ ଯେତିକି ଜିନିଷ ମାନେ ଆମର ଅଛି ଫ୍ରେଣ୍ଡ, ସେଇ ଜିନିଷ ମାନଙ୍କରେ ଆମେ ଆଜି ଗୋଟେ ବହୁତ ହେଲ୍ଦି ରେସିପି, ଛୁଆମାନଙ୍କର ମନ ଖୁସି ହେଲା ଭଳିଆ ଏଇଟା ଗୋଟେ ରେସିପି। ତ ପାଣି ଅଳ୍ପ ଦେଇକି ଏଟାକୁ ଆମେ ଭଲରେ ହାତରେ ବେଟରଟାକୁ ଭଲସେ ମିଶେଇ ନେବା। ଆପଣ ଯଦି ଦହି ନଦେଲେ ଫ୍ରେଣ୍ଡସ୍, ଏଠି ଆପଣ କ'ଣ କରିବେ, ଦହି ଯଦି ବାଇଚାନ୍ସ ନାହିଁ ଏଇ ରେସିପି ବନେଇଲା ବେଳେ, ଆପଣ ଏଠି ବେକିଂ ସୋଡ଼ା ବା ବେକିଂ ପାଉଡର ଯେଉଁ ଥାଏ ସେଟାକୁ ମଧ୍ୟ ଦେଇକି ଏଟାକୁ ବନେଇ ମଧ୍ୟ ପାରିବେ। ତ ଦେଖନ୍ତୁ, ଆମେ ଏବେ ଅପମ ତାର ତାୱା ବସାଇ ନେଲି ମୁଁ। ସେଥିରେ ଟିକେ ଟିକେ ତେଲ ଦେଇକି ସବୁଗୁଡ଼ାକୁ ମୁଁ ଗରମ ଟିକେ ହେଇଗଲା ପରେ ଆମେ ଗୋଟେ ଗୋଟେ ସ୍ପୁନ୍ ନେଇକି ବେଟର ଦବା। ତ ଏଇଟା ଆମର ବହୁତ ଜଲ୍ଦି ହେଇଯାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଅପମ। ତ ଯେତେ ରେସିପି ବନେଇଲେ ମଧ୍ୟ ଏଟା ଟିକେ ଖାଇବା ପାଇଁ ଅଲଗା ଲାଗେ ଆଉ ଦେହ ପାଇଁ ବହୁତ ଭଲ, ପେଟ ପୁରିକି ମଧ୍ୟ ରହିବ। ଛୁଆମାନଙ୍କୁ ମେନ୍ ସ୍କୁଲକୁ ଗଲାବେଳେ ବହୁତ ଟାଇମ୍ ରହେ, ସେମାନଙ୍କୁ ଏଇଟା ଦେଲେ ସେମାନଙ୍କର ଭୋକ ଆଉ ହେବନି ଜଲ୍ଦି ଆଉ ଏଇଟା ବହୁତ ସମୟ ପେଟରେ ଭରି ହେଇକି ରହିବ। ତ ଦେଖନ୍ତୁ, ମୁଁ ସବୁ ଦେଇ ଦେଇକି ଟିକେ ସମୟ ପରେ ତାକୁ ପୁଣି ଓଲଟେଇ ନେଲି। ଦେଖିବୁ ଯେମିତି କଲରଫୁଲ, ଖାଇବାକୁ ମଧ୍ୟ ସେମିତି ପୁରା କଲରଫୁଲ ଅପମ। ଆଉ ଗୋଟେ କଥା, ବହୁତ କମ ତେଲରେ ଏଇଟା ଆମର ପ୍ରସ୍ତୁତ ହେଇଯାଉଛି। ତ ଏଥିରେ ଆମେ ଚଟଣି ହଉ, ଟମାଟୋ ସସ୍ ହଉ ବା ଆମର ମିଠା ଆଚାର ଯାହା ବି ଥାଏ ସେଥିରେ ମଧ୍ୟ, ନହେଲେ ନଡ଼ିଆ ଚଟଣି, ନହେଲେ ଆପଣ ଆଳୁ ତରକାରୀ, ଯାହା ଚଣା ତରକାରୀ, ଯେଉଁଥିରେ ବି ଖାଇଲେ ଏଇଟା ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡସ୍। ଯଦି ଆପଣଙ୍କୁ ଏଇଟା ଭଲ ଲାଗୁଛି, ଆପଣ ନିଶ୍ଚିତ ଭାବରେ ଆପଣ ଛୁଆମାନଙ୍କ ପାଇଁ ବୋଲି ବନାନ୍ତୁ ଆଉ ଦେଖିବେ ଛୁଆମାନେ କେତେ ଖୁସିରେ ଖାଇବେ ଅପମ। ତ ଏପଟ ସେପଟ କରିକି ଟିକେ ସେକି ନେବେ, ତ ଭଲରେ କଲର୍ ଆସିଲେ ଛୁଆମାନଙ୍କୁ ଭଲ ଲାଗିବ। ତ ମୁଁ ଦୁଇଥର ଏମିତି କରିକି ତାକୁ ଏପଟ ସେପଟ କରିକି ତାକୁ ଭଲସେ ଭାଜି ନେଲି। ତ ଦେଖନ୍ତୁ, ମୁଁ ବି ମୋ ଛୁଆ ପାଇଁ ବୋଲି ସକାଳୁ ବ୍ରେକଫାଷ୍ଟ ପାଇଁ ବୋଲି ରେଡ଼ି କରିକି ତା ଟିଫିନରେ ମୁଁ ଭରି ନେଉଛି। ତାକୁ ମୁଁ ସସ୍ରେ ହିଁ ଦେଇଛି। ତ ଦେଖନ୍ତୁ, ଛୁଆମାନେ ବହୁତ ଖୁସିରେ ଖାଇବେ, ନିଶ୍ଚିତ ବନାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଏମିତି କରିକି ଆମେ ଅପମ ମଧ୍ୟ ତିଆରି କରିନେବା। ତ ସେକେଣ୍ଡ ବେଟରେ ବି ମୁଁ ଅପମ ପ୍ରସ୍ତୁତ କଲି। ତାପରେ ସେହି ବେଟରରେ ଆମେ କଟଲେଟ୍ ମଧ୍ୟ ଛୋଟ ଛୋଟ କରିକି ଆମେ କଟଲେଟ୍ ଟାଇପ୍ର ବି ତାକୁ ଭାଜିକି ମଧ୍ୟ କରିପାରିବା। ତା ନହେଲେ ମଧ୍ୟ ଏଟାକୁ ଯେମିତି ଆମେ ପକୁଡ଼ି କରୁ, ସେଇଟାକୁ ମଧ୍ୟ ଏମିତି ଟିକେ ଟିକେ ଦେଇକି କଡ଼େଇରେ ଛାଣି ମଧ୍ୟ ପାରିବା। ଯେମିତି କଲେ ବି ବହୁତ ଟେଷ୍ଟ ଲାଗିବ ଏଟା। ଆଉ ଅପମଟା ହିଁ ବହୁତ ଟେଷ୍ଟ ଏଥିରେ, କାହିଁକି ନା ଏଇ ଯେଉଁ କମ୍ ତେଲରେ ହୁଏ ଆଉ ଖାଇବା ପାଇଁ ସକାଳୁ ଦେହ ପାଇଁ ଭଲ। ତ ଏମିତି କରିକି ଆମର ସବୁ ବେଟର ଏଠି ଅପମ ପାଇଁ ହେଇଗଲା। ତାପରେ ମୁଁ ଆମର ଯେଉଁ କଟଲେଟ୍, ତାପରେ ଆମେ କଟଲେଟ୍ ବନେଇବା। ତ ଏମିତି କରିକି ଆମେ ସବୁ ଅପମକୁ ଓଲଟେଇ ନେବା। ତାପରେ ଦୁଇ ସାଇଡ଼ ସେକି ନେଇକି ଆମେ ଏଟାକୁ ବହୁତ କମରେ ହେଇଯାଏ ଫ୍ରେଣ୍ଡସ୍, ଆଉ ବହୁତ ଜଲ୍ଦି ମଧ୍ୟ ହେଇଯାଏ, କାହିଁକିନା ଏଇଟା ଜଲ୍ଦି ବେଶୀ ଯଦି ଜାଳେଣୀ ଦେଇଦେଲେ ଏଇଟା ପୋଡ଼ିଯିବ। ତ ସିମ୍ ଜାଳେଣୀରେ ଏଇଟା ହେଇଯାଏ। ତ ଦେଖନ୍ତୁ, ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର କଲର୍। ଛୁଆମାନେ ମଧ୍ୟ ଏମିତି କଲର୍ ଦେଖିକିନା ଗୋଟେ ଅଲଗା ରେସିପି ବୋଲି ଭାବିକି ତ ସବୁ ଖାଇ ନିଅନ୍ତି। ତ ଛୁଆମାନଙ୍କୁ ତ ଏମିତି ହେଲେ ବି ଟିକେ ଟିକେ ଅଲଗା କରିକି ଦେଲେ ଛୁଆମାନେ ଆଗ୍ରହରେ ଖାଆନ୍ତି। ତ ଏମିତି ବନାନ୍ତୁ। ତ ଦେଖନ୍ତୁ, ମୁଁ ସେଇ ବେଟରରେ ତାକୁ ଆମେ କଟଲେଟ୍ କରିବା। ସେଇ ଛୋଟ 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 କରିକି ପ୍ରଥମେ ଭାଜି ନେବା। ଗୋଟିଏ ବେଟରରେ ଆମର ଦୁଇ ଦୁଇଟା ରେସିପି ପ୍ରସ୍ତୁତ ହେଉଛି। ଦେଖନ୍ତୁ, ଏଠି ଆମର କଟଲେଟ୍ ମଧ୍ୟ ବହୁତ କମରେ ତେଲରେ ହେଇଯାଏ। ଖାଇବା ପାଇଁ ତ ବହୁତ ଟେଷ୍ଟ ଫ୍ରେଣ୍ଡ। ଯେହେତୁ ଛୁଆମାନଙ୍କୁ ମଧ୍ୟ ଯେଉଁ ସ୍କୁଲକୁ ଯିବ, ସେମାନଙ୍କ ଦେହ ମଧ୍ୟ ପୁରା ପେଟ ଭରିକି ରହିବ, ଭିଟାମିନ୍ ମଧ୍ୟ ବହୁତ ଦେହକୁ ଯିବ। ଆପଣ ଯାହା ପସନ୍ଦ ଛୁଆର ପରିବା, ସେଥିରେ ସବୁ ଆପଣ କୋରିକି ଦେଇପାରିବେ ଆଉ ଖାଇବା ପାଇଁ ଭଲ ଲାଗିବ। ତ ଏମିତି କରିକି ଛୁଆମାନଙ୍କୁ ସକାଳୁ ବ୍ରେକଫାଷ୍ଟରେ ପେଟ ଭରା ଖାଦ୍ୟ, ହେଲ୍ଦି ଖାଦ୍ୟ ଦିଅନ୍ତୁ। ଛୁଆମାନେ ସୁସ୍ଥ ରହିବ, ପାଠ ପଢ଼ାରେ ମନ ରହିବ ଆଉ ପାଠ ମଧ୍ୟ ଭଲରେ ପଢ଼ିବ। ଆମେ ଯେଉଁ ଭଳିଆ ଖାଦ୍ୟ ଦେବା ଛୁଆମାନଙ୍କୁ, ସେଇଭଳିଆ ସେମାନେ ପାଠ ମନେ ରଖନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ହେଇଗଲା ଅପମ ଆଉ କଟଲେଟ୍। ନିଶ୍ଚିତ ଭାବରେ ଥରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କୁ, ଆପଣଙ୍କ ଘର ଫ୍ୟାମିଲିମାନଙ୍କୁ, ସମସ୍ତଙ୍କୁ ସେୟାର କରନ୍ତୁ। ତ thank you, ଜୟ ଜଗନ୍ନାଥ। ମୁଁ ଏଥର ଆଳୁ ତରକାରୀରେ ଏଟାକୁ ବନେଇକି ଖାଇଛି, ତ ବହୁତ ଟେଷ୍ଟ ଲାଗିଲା ମୋତେ। ଆପଣ ଯେମିତି ଯେଉଁଥିରେ ବି ଖାଇଲେ ବହୁତ ଟେଷ୍ଟ ଲାଗିବ।